ସମ୍ପୂର୍ଣ୍ଣ ଖବରକୁ। କଟକ ମାତାମଠ ଛକ ନିକଟରେ ସିରିଜ ଦୁର୍ଘଟଣା। ମାତାମଠ ଛକ ନିକଟରେ କାର, ଅଟୋ, ସ୍କୁଟି ଏବଂ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଅଟୋ ଡ୍ରାଇଭର ଏବଂ ସ୍କୁଟି ଚାଳକ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ମଦ୍ୟପ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମଙ୍ଗଳାବାଗ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ କଟକ ମାତାମଠ ଛକ ନିକଟରେ ଆଜି ଏକ ସିରିଜ ଦୁର୍ଘଟଣା ଘଟିଯାଇଛି। କାର, ଅଟୋ, ସ୍କୁଟି ଏବଂ ବାଇକ୍କୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଅଟୋ ଡ୍ରାଇଭର ଏବଂ ସ୍କୁଟି ଚାଳକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ମଦ୍ୟପ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ପୋଲିସ ବର୍ତ୍ତମାନ ଅଟକ ରଖିଥିବା ସୂଚନା। ମଙ୍ଗଳାବାଗ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ମଧ୍ୟ କରୁଛି। ସୂଚନା ଅନୁସାରେ ଏକ ମଦ ପିଇ ଡ୍ରାଇଭିଂ କରୁଥିବା ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଏଭଳି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ସମୟରେ ଏକ ଅଟୋ ଓ କାରକୁ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ନିମନ୍ତେ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କଟକ ମାତାମଠ ଛକ ନିକଟରେ ଆଜି ଦୁର୍ଘଟଣା ଘଟିଯାଇଛି। ମଦ୍ୟପ ଡ୍ରାଇଭରକୁ ପୋଲିସ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ବେଳେ ସୂଚନା ଅନୁସାରେ ଆଜି କଟକ ମାତାମଠ ଛକ ନିକଟରେ ଭିଡ଼ ରହିଥିଲା। ଅଚାନକ ଭିଡ଼ ଭିତରେ ଗୋଟିଏ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଯିଏକି ମଦ୍ୟପାନ କରିଥିଲେ, ସେ ଅଚାନକ ନିଜ ପିକଅପ୍କୁ ଦ୍ରୁତ ଗତିରେ ଆଣି ଗୋଟିଏ କାର୍ ଓ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଅଟୋକୁ ମଧ୍ୟ ଧକ୍କା ଦେଇଥିଲେ। ଅଟୋ ଏବଂ କାର୍କୁ ଧକ୍କା ଦେବା ଫଳରେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ତା ସହିତ କାର୍ ଡ୍ରାଇଭର ମଧ୍ୟ ବା କାର୍ ଚାଳକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ନିମନ୍ତେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ରହିଛନ୍ତି ଆମ କଟକ ପ୍ରତିନିଧି। ଦିବେନ୍ଦୁ, କେତେବେଳେ ଦୁର୍ଘଟଣା ଘଟିଥିଲା, ଆହତଙ୍କ ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଦୁର୍ଘଟଣା ପାଖାପାଖି 7:30 8ଟା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ମାତାମଠ ଛକ ନିକଟରେ ହିଁ ଏହି ସିରିଜ ଦୁର୍ଘଟଣା ଘଟିଛି। ମଦ୍ୟପ ପିକଅପ୍ ଯୋଉ ଭ୍ୟାନ ରହିଛି, ସେ ଭ୍ୟାନର ଡ୍ରାଇଭର ପୁରା ଉନ୍ମତ୍ତ କାଣ୍ଡ ଭିଆଇଥିଲେ ଏବଂ ପିକଅପ୍ ଭ୍ୟାନଟି ଯେତେବେଳେ ବକ୍ସି ବଜାର ଛକରୁ ମହିଷାଉ ଛକ ହେଇକି ମାତାମଠ ଦେଇକି ଆସୁଥିଲା ଏବଂ ସେଇ ସମୟରେ ହିଁ ଏହି ଦୁର୍ଘଟଣା ଘଟାଇଥିଲା। ଏବଂ ପିକଅପ୍ ଭ୍ୟାନର ଡ୍ରାଇଭର ଗୋଟିଏ ନୁହଁ, ଦୁଇଟି ନୁହଁ, ଏକାଥରେ ଚାରୋଟି ଗାଡି, ଗୋଟିଏ ଅଟୋ, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି କୁ ସେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଯେ ସ୍କୁଟି ଚଳାଉଥିବା ଯୁବତୀ ଯିଏ ଥିଲେ ତାଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ତାଙ୍କର ଗୋଡ ଏବଂ ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ଏବଂ ଯୋଉ ଅଟୋଟିକୁ ଧକ୍କା କରିଥିଲା ଅଟୋର ଡ୍ରାଇଭର ମଧ୍ୟ ସିଏ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଛାତିରେ ମଧ୍ୟ ଆଘାତ ଲାଗିଛି। ଛାତିର ବିଭିନ୍ନ ଅଂଶରେ ତାଙ୍କର ଛାତି ଚିରି ହେଇଯାଇଛି ବା ରାମ୍ପି ହେଇଯାଇଛି, ଯେହେତୁ ସେ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହା ଛଡା ଯୋଉ ବାଇକକୁ ମଧ୍ୟ ସେ ଧକ୍କା ଦେଇଥିଲା, ଯଦିଓ ବାଇକ୍ ଚାଳକଙ୍କର ସେଭଳି କୌଣସି ଅସୁବିଧା ହୋଇନାହିଁ ବା ସେଭଳି ଆଘାତ ହୋଇନାହିଁ, କିନ୍ତୁ ନିଜେ ପିକଅପ୍ ଭ୍ୟାନ ଯିଏ ଚଳାଉଥିଲେ, ଯିଏ ମଦ୍ୟପ ଡ୍ରାଇଭର, ସେ ନିଜେ ମଧ୍ୟ ଆହତ ହୋଇଛନ୍ତି ଏବଂ ମଦ ଏତେ ମାତ୍ରାରେ ସେ ମଦ୍ୟପାନ କରିଛନ୍ତି ଯେ ତାଙ୍କୁ ମେଡିକାଲ ବେଡରେ ପକେଇଲେ ମଧ୍ୟ ସେଠି ସେ ଉନ୍ମତ୍ତ କାଣ୍ଡ ଦିଆଯାଉଥିଲେ। ତେଣୁ ଇଏ ଘଟଣା ଆମେ ଯଦି ଦେଖିବା, ଅନେକ ସମୟରେ ପୋଲିସ ଡ୍ରଙ୍କେନ୍ ଡ୍ରାଇଭ ଉପରେ ଚଢାଉ କରୁଛି, ଚେକିଂ କରୁଛି, କିନ୍ତୁ ବାସ୍ତବିକ ଯେଉଁମାନେ ମଦ୍ୟପାନ କରି ଗାଡି ଚଳାଉଛନ୍ତି ବା ଏଭଳି ଏକ ଦୁର୍ଘଟଣା ଘଟାଉଛନ୍ତି, ଗୋଟାଏ ପରେ ଗୋଟେ ସିରିଜ ଦୁର୍ଘଟଣା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନଚେତ ଅନେକ ସମୟରେ ଆମେ ଦେଖୁଛୁ ସିରିଜ ଦୁର୍ଘଟଣା ଘଟୁଛି ଏବଂ ସିରିଜ ଦୁର୍ଘଟଣାର କାରଣ ଆମେ ଯଦି ଦେଖିବା, କେବଳ ମଦ୍ୟପାନ କରି ନିଶା ସେବନ କରିକି ଗାଡି ଚଳାଇବା, ଯାହାର ପରିଣାମ ସ୍ୱରୂପ ଆମେ ଦେଖିବା ଆଜି ମାତାମଠରେ ସିରିଜ ଦୁର୍ଘଟଣା, ପାଖାପାଖି 4ଟି ଗାଡି, ଅଟୋ, ବାଇକ୍, ସ୍କୁଟି ଏ ସହିତ ଆଉ ଗୋଟିଏ ଗାଡିକୁ ମଧ୍ୟ ସେ ଧକ୍କା ଦେଇଥିଲା ଏବଂ ସିରିଜ ଦୁର୍ଘଟଣା କରିକି ନିଜେ ଆହତ ହେଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗଭୀର ଭାବରେ ଆଘାତ ଦେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସୂଚନା ପାଇଁ। ଦିବେନ୍ଦୁ ରହିଥିଲେ ଆମ କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଟକ ମାତାମଠ ଛକ ନିକଟରେ ଆଜି ଏକ ସିରିଜ ଦୁର୍ଘଟଣା ଘଟାଇଛି ଏକ ପିକଅପ୍, ଯେଉଁଥିରେ ମଦ୍ୟପ ଚାଳକ ଜଣକ ପିକଅପ୍ ଭ୍ୟାନ୍କୁ ଅତ୍ୟନ୍ତ ତୀବ୍ର ଗତିରେ ଚଳାଇ ଗୋଟିଏ ସ୍କୁଟି, ବାଇକ୍, ଅଟୋ ଏବଂ କାରକୁ ଧକ୍କା ଦେଇଥିଲେ, ଯେଉଁଥିରେ ସମସ୍ତ ବ୍ୟକ୍ତି ଯେଉଁମାନେ ଦୁର୍ଘଟଣାରେ ସାମିଲ ରହିଛନ୍ତି ସେମାନଙ୍କୁ ଆହତ ହୋଇଥିବା ଜଣାପଡ଼ିଛି। ମଦ୍ୟପ ଡ୍ରାଇଭରଙ୍କ ଯୋଗୁଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି।